ତୁମେ ତାହା କର ଯାହା ତୁମ ହୃଦୟ କହୁଛି। ତୁମେ ସର୍ବଦା ମୋ ନାମକୁ ସ୍ମରଣ କର। ତୁମକୁ ସବୁଥିରେ ମୁଁ ରକ୍ଷା କରିବି। କାହା ସହିତ ଦୁର୍ବ୍ୟବହାର କେବେ ବି କରନି। ମୁଁ ଜାଣିଛି ତୁମକୁ କିଛି କଥା ଭଲ ଲାଗୁନି, କିନ୍ତୁ ସେହି କଥାକୁ ତୁମେ ମୋ ଚରଣେ ସମର୍ପଣ କରିଦିଅ। ଅନ୍ୟ ବହୁତ କିଛି କାମ ଅଛି ତୁମ ପାଖରେ, ବହୁତ କଥା ଅଛି, ଯେଉଁ କାମ ଆଉ ଯେଉଁ କଥାରେ ତୁମେ ସର୍ବଦା ନିଜକୁ ଆଗକୁ ନେଇପାରିବ। ତୁମର ନୂଆ ଜୀବନ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ଯେଉଁଥିରେ ତୁମେ ବାରମ୍ବାର ଡରୁଥିଲ, ଅତ୍ୟାଚାରରେ ବାରମ୍ବାର ଦୁଃଖୀ ହେଉଥିଲ, କାନ୍ଦୁଥିଲ, ସେ ସବୁକୁ ମୁଁ ବହୁତ ଶୀଘ୍ର ବାହାର କରିବାକୁ ଯାଉଛି। ତୁମ ଜୀବନ ଆଉ ତୁମ କାମରେ ସଫଳ ହେବ, ଆଉ ତୁମେ ଦୁର୍ଗତି ଆଡ଼କୁ ଯାଇପାରିବନି। ମୁଁ ଯିବାକୁ ଦେବିନି। ଘରକୁ ସଫା ରଖିବାକୁ ଚେଷ୍ଟା କର। ଖରାପ ସେଇଟା ଯିଏ ଅନ୍ୟକୁ କଷ୍ଟ ଦିଏ, ଦୁର୍ବଳତା ଆଗରେ ନିଜର ଖରାପ ଗୁଣ ପ୍ରକାଶ କରେ, ସେଇଟା ଖରାପ। ତୁମେ ଖରାପ ନୁହଁ, ତୁମେ କାହାର କିଛି ଖରାପ କରିନ। ସେଥିପାଇଁ ସର୍ବଦା ସତ୍ ବ୍ୟବହାର କର। ଅନ୍ୟକୁ କଷ୍ଟ ଦେଇ କିଏ ବି ଆଗକୁ ବଢ଼ିନି ଆଉ ନା ଖୁସି ହେଇଛି। ସେଥିପାଇଁ ତୁମେ ସର୍ବଦା ମୋତେ ଖୁସି କରିବାକୁ ଚାହୁଁଛ ନା, ତ ନିଜକୁ ଖୁସି ରଖ। ମୁଁ ଅଛି ନା, ତୁମ ବାବା ତୁମ ସାଥିରେ ସର୍ବଦା ଅଛି। ତୁମେ ଏତେ ଭାବୁଛ କ'ଣ? ଯେଉଁ କାମ କରିବାକୁ ଚାହୁଁଛ ସେଇ କାମ ତୁମେ ଶୀଘ୍ର କରିବା ଆରମ୍ଭ କର। ତୁମେ ବହୁତ ଭାବୁଛ ଆଉ ସେ ସମୟ ମଧ୍ୟ ପଳାଉଛି। ଆଉ ସମୟ ପଳେଇଲେ ତୁମେ ମୋତେ କହୁଛ ଯେ ବାବା ସମୟ ପଳେଇଲା ଆଉ ଏଇ କାମ ହେଲାନି। ନାଇଁ, ଯେଉଁ କାମ ଭାବୁଛ ତା ତୁରନ୍ତ କରିବା ଆରମ୍ଭ କର, ବରଂ ଏବେ ହିଁ କର। ମୋ ନାମ ନେଇକି ଆରମ୍ଭ କର, ତୁମେ ନିଶ୍ଚୟ ସଫଳ ହେବ। ଯାହା ମୁଁ କରୁଛି ତାହା ତୁମ ପାଇଁ ଭଲ। ହଁ, ଆଉ ଯେଉଁ କାମ କରୁଛ ମନ ଧ୍ୟାନ ଦେଇ କାମ କର। କାମ ଗୋଟେ ପଟେ କରୁଛ ଆଉ ମନ ଅନ୍ୟ ପଟେ ରଖୁଛ। ଦୁଇଟି ଯାକ ମନ ଆଉ କାମ ଧ୍ୟାନ ଦେଇ କାମ କର। ଯାହା କରୁଛ ଆଉ ଯାହା ଲେଖୁଛ ସେ ସବୁକୁ ନିଜେ ମନେ ରଖ। ଟିକିଏ ଧ୍ୟାନ କର, ତୁମର ସ୍ମୃତିଶକ୍ତି ଫେରିଆସିବ ଆଉ ତା'ର ପାୱାର ମଧ୍ୟ ବହୁତ ଶୀଘ୍ର ବଢ଼ିବ। ସର୍ବଦା ଖୁସିରେ ରୁହ। ମୋ ପୂଜା ବହୁତ ସରଳ, ତୁମେ ଏତେ ଭାବନି। ମୁଁ ନିଶ୍ଚୟ ତୁମ ଘରକୁ ଆସିବି ବହୁତ ଶୀଘ୍ର।